ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଜିଲ୍ଲା ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ବାରିପଦାରେ ଆଜି ଦିନ 11ଟା ସମୟରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଦ୍ଭାବନା ସଭାଗୃହଠାରେ ଦୁର୍ନୀତି ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଜିଲ୍ଲା ସ୍ତରୀୟ ସାଧାରଣ ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବେ ବାରିପଦା ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି, ବାଲେଶ୍ୱର ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନରହରି ନାୟକ, ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉମାକାନ୍ତ ମହାରଣା ଯୋଗ ଦେଇଥିବା ବେଳେ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଫିଲୋସଫି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦୀପକ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦୁର୍ନୀତି ରୋକିବାରେ ବିଶେଷ କରି ଯୁବପିଢ଼ିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ଏଥିପ୍ରତି ବିଶେଷ ଯତ୍ନବାନ ହେବା ପାଇଁ ଆଜିରୁ ଚେଷ୍ଟିତ ହେବା ଆବଶ୍ୟକ ଏବଂ ସାଧୁତାର ସହ କାର୍ଯ୍ୟ କରି ସେଥିରୁ ଯେଉଁ ଶାନ୍ତି ମିଳିଥାଏ, ସେହି ଶାନ୍ତି ଅନ୍ୟ କୌଣସି ଜିନିଷରୁ ମିଳିନଥାଏ ବୋଲି ସ୍ପଷ୍ଟ ଉକ୍ତି କରିଥିଲେ। ତେଣୁ ସାଧୁତା ହେଉଛି ଜୀବନର ସର୍ବଶ୍ରେଷ୍ଠ ଗୁଣ ଏବଂ ଯୁବପିଢ଼ିଙ୍କ ଭିତରେ ଯଦି ଏହି ଗୁଣଟି ରହିବ, ତେବେ ଆମ ଦେଶ ଭବିଷ୍ୟତରେ ନିଶ୍ଚିତ ଏକ ବିକଶିତ ରାଷ୍ଟ୍ର ହୋଇପାରିବ। ସେହିପରି ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ ଦୁର୍ନୀତିର ମାତା ହେଉଛି ଆବଶ୍ୟକତା। ଯଦି ଆମେ ଆମ ଆବଶ୍ୟକତାକୁ ଆମ ଉପାର୍ଜନ ଭିତରେ ପରିଚାଳନା କରିବା, ତେବେ ଦୁର୍ନୀତି ଠାରୁ ଦୂରେଇ ଯିବା ମାତ୍ରେ। ତା ନ କରି ଯଦି ଆମର ଆୟ ତୁଳନାରେ ଆବଶ୍ୟକତାକୁ ବଢ଼େଇ ଚାଲିବା, ତେବେ ଦିନେ ନା ଦିନେ ଦୁର୍ନୀତି ଆମକୁ ଗ୍ରାସ କରିବ। ତେଣୁ ଏଥିରୁ ମୁକ୍ତି ପାଇଁ ସାଧୁତା ହିଁ ଏକମାତ୍ର ଅସ୍ତ୍ର। ନିଜ ଭିତରେ ସାଧୁତା ଭାବକୁ ଜାଗ୍ରତ ରଖିଲେ ଦୁର୍ନୀତି ବ୍ୟାଧିରୁ ମୁକ୍ତ ହେବା ସହ ଏକ ସୁସ୍ଥ ବିକଶିତ ରାଷ୍ଟ୍ର ଗଠନ ପାଇଁ ସୁଗମ ହେବ। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।